ସନ୍ଦେହ ଘେରରେ ବଧୂ ହତ୍ୟା ନା ଆତ୍ମହତ୍ୟାକୁ ନେଇ ବଢୁଛି ଅଡୁଆ। ସ୍ୱାମୀ ଥାନାରେ ଅଟକ। ଜଗତସିଂହପୁର ଥାନା ଢିଅ ତର୍ତଙ୍ଗ ଗ୍ରାମରେ ବଧୂ ହତ୍ୟାକୁ ନେଇ ସନ୍ଦେହ ଘନୀଭୂତ ହୋଇଛି। ପ୍ରକୃତ ପକ୍ଷେ ବୋହୂକୁ ପରିବାର ଲୋକେ ଯୋଜନାବଦ୍ଧ ହତ୍ୟା କରିଛନ୍ତି ନା ପାରିବାରିକ କଳହକୁ କେନ୍ଦ୍ର କରି ବୋହୂ ନିଜେ କୁକୁଡ଼ା ଫାର୍ମରେ ରସି ଲଗାଇ ଆତ୍ମହତ୍ୟା କରିଛି, ତାହା ତଦନ୍ତ ସାପେକ୍ଷ। ଖବର ନେବାରେ ଜଣାଯାଇଛି, 1999 ମସିହାରେ ଜଗତସିଂହପୁର ଥାନା ତର୍ତଙ୍ଗ ଗ୍ରାମର ଲୋକନାଥ ରଣାଙ୍କ ପୁଅ ନିରଞ୍ଜନ ରଣା ବାଲିକୁଦା ଥାନା ମୁଳୁଗା ଗ୍ରାମର ସୋମନାଥ ରଣାଙ୍କ ଝିଅ ଅନିତା ରଣାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଯୌଥ ପରିବାରରେ ଅନେକ ସମୟରେ ପାରିବାରିକ କଳହ ଘନୀଭୂତ ହେଉଥିଲା। ଯୌଥ ପରିବାରରୁ ଅଲଗା ହେବା ପାଇଁ ଅନିତା ସଦାସର୍ବଦା ସ୍ୱାମୀ ନିରଞ୍ଜନଙ୍କୁ ବାଧ୍ୟ କରୁଥିଲେ। ଏଥିନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ସାମାନ୍ୟ ପାଟିତୁଣ୍ଡ ହୋଇଥିଲା। ଗତ ମଙ୍ଗଳବାର ରାତିରେ ଅନିତାର ବାପ, ଭାଇ, ସ୍ୱାମୀ ସ୍ତ୍ରୀଙ୍କୁ ବୁଝାସୁଝା କରି ଘରକୁ ଫେରିଥିଲେ। ହେଲେ ବିଳମ୍ବିତ ରାତିରେ ଅନିତା ନିକଟସ୍ଥ କୁକୁଡ଼ା ଫାର୍ମ ଘରେ ରସି ଲଗାଇ ଆତ୍ମହତ୍ୟା କରିଛି ବୋଲି ଅନିତାର ଝିଅ ଏବଂ ଯା ଗଣମାଧ୍ୟମ ଆଗରେ ସୂଚନା ଦେଇଥିବା ବେଳେ ଅନିତାର ଭାଇ ଅକ୍ଷୟ କୁମାର ରଣା ତାଙ୍କ ଭଉଣୀ ଅନିତାକୁ ତାର ସ୍ୱାମୀ ନିରଞ୍ଜନ ଏବଂ ତାଙ୍କ ପରିବାର ସଦସ୍ୟ ଯୋଜନାବଦ୍ଧ ଭାବେ କୁକୁଡ଼ା ଫାର୍ମରେ ହତ୍ୟା କରି ସମସ୍ତଙ୍କ ପ୍ରମାଣ ନଷ୍ଟ କରି ନିଜ ଘରେ ମୃତ ଶରୀର ରଖି ପରବର୍ତ୍ତୀ ସମୟରେ ତାର ଅନିତାର ବାପା ଭାଇଙ୍କୁ ଖବର ଦେଇଥିଲେ ବୋଲି ପୋଲିସ ଏବଂ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀର ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛି ଏବଂ ଅମିତାର ସ୍ୱାମୀକୁ ପୋଲିସ ହେଫାଜତରେ ରଖି ତଦନ୍ତ ଚଳାଇଛି।
ଘଟଣା କିଛି ନାହିଁ, ସେ ରାଗ ରୁଷା କରେ ଏମିତି 25 ବର୍ଷ ହେଲାଣି ରାଗ ରୁଷା କରୁଛି। ତାଙ୍କ ଘର ଲୋକ ଆସନ୍ତି, ବୁଝାନ୍ତି, ଆମେ ବି ବୁଝାଉ, କିଛି ସେ ବୁଝିବ ନାହିଁ। ତାର ଜିଦ୍ଦି ମାନେ ଜିଦ୍ଦି, ସେଇ ଜିନିଷଟାକୁ ଧରିକି ଜିଦ୍ଦି କରିବ ସିଏ ସବୁବେଳେ। ମାସେ ହେଲାଣି ସେ ରାଗି ରୁଗି ଅଲଗା କରି ଖାଇବ। ଆମର ଜଏଣ୍ଟ ଫ୍ୟାମିଲି, ଆମେ କେମିତି ଆପଣ କହୁନାହାନ୍ତି ଆମେ ଅଲଗା କରିକି ଖାଇବୁ? ପାରିବାରିକ କେହି କଳି ଝଗଡ଼ା କରିବେନି, କେହି କଳି ଝଗଡ଼ା କରିବେନି। ବାହା ହେଇଛ ମାନେ ତ କଳି ଝଗଡ଼ା ହବ କି ନାହିଁ? ମୁଁ ତ 24 ବର୍ଷର ଝିଅ, ମୋ କଥା ଥରେ ଭାବିବନି ସିଏ? କଳି ଝଗଡ଼ା କାହା ସାଙ୍ଗରେ କର? ଝିଅ ସାଙ୍ଗରେ କରନ୍ତି। ମୋ ବାପାକୁ ପାଟିତୁଣ୍ଡ କରିବ, ମୋତେ ବି ବାଡ଼େଇବ। ଆମକୁ ବୁଝେଇଲେ ଆମର ଭୁଲ। କାଲି ମୋ ବାବା ଖାଉଥିଲେ, ମା ଆଣିକି ତାଙ୍କୁ ଖାଇବାକୁ ଦେଲେ। ଖାଇବାକୁ ଦେଲେ ଯେମିତି ସିଏ ଗୋଟେ ଥାଳି ଗୋଟେ ନେଇକି ବାପାକୁ ଭାଷା ଭାଷା ଲଗେଇ କହିଲେ, ମୁଁ ରୋଷେଇ କରିବି ମାନେ ମୁଁ ଖାଇବି, ମାନେ ଆମେ 2 ଜଣ ଖାଇବୁ, ଆମ ଜଏଣ୍ଟ ଫ୍ୟାମିଲି, ସେଇଟା ତ ସମ୍ଭବ ନୁହଁ। ସେଇ ଜିନିଷକୁ ବାପା ପାଟି କଲେ। ହଁ,
ସେଠୁ ବାପା ମାଆକୁ ଡକେଇଲୁ, ବାପା ମା ଡକେଇଲା
ତାଙ୍କ ବାପା ମା ବି ଆସିଥିଲେ, ତାଙ୍କୁ ବୁଝେଇ ବାଝେଇ ତାଙ୍କ ବାପା ମାଆଙ୍କ କଥା ବି ସେ ବୁଝିଲାନି, ନା ବାପା ମାଆଙ୍କ କଥା ନା ଭାଇ କଥା, କାହା କଥା ସିଏ ବୁଝିଲାନି। ତାଙ୍କ ଘର ଲୋକ ସବୁ ଏମିତି 25 ବର୍ଷ ହେଲାଣି ଆଜ୍ଞା ହେଉଛି, ଆଉ କ'ଣ କହିବୁ ଆମେ?
ଘଟଣା କ'ଣ, ଏମିତି ତାଙ୍କ ଭିତରେ ତାଙ୍କ ଫ୍ୟାମିଲିରେ ପାଟିତୁଣ୍ଡ ହୁଏ ସ୍ୱାମୀ ସ୍ତ୍ରୀ ଭିତରେ। ଯଦିଓ ଯାହା ପାଟିତୁଣ୍ଡ ହେଇଛି, ମୋତେ ସବୁବେଳ ପାଇଁ ଫୋନ୍ କରନ୍ତି। ମୁଁ ସବୁବେଳ ପାଇଁ କହେ, ଯାହା ତୁମ ଭିତରେ ହେଇଛି ଭଲ ମନ୍ଦ, ତୁମେ ତୁମ ଘର ଭିତରେ ବୁଝାସୁଝା ହେବ। କାଲି ବି ତାଙ୍କର ଏ ଦୀର୍ଘ 15-20 ଦିନ ହେବ ପାଟିତୁଣ୍ଡ ହେଇଛି। ପାଟିତୁଣ୍ଡ ହେଲା ଭିତରେ ବି ମୁଁ ତାଙ୍କୁ କହିଛି, ଯାହା ହେଇଛି ତୁମେ ତୁମର ବୁଝାବୁଝି ହେବ। କାଲି ଯେତେବେଳେ ଅତିରିକ୍ତ ପାଟିତୁଣ୍ଡ ହେଲା, ମୁଁ ବାଧ୍ୟ ହେଇକି ବାପା ବୋଉଙ୍କୁ ପଠେଇଲି। ବାପା ବୋଉକୁ ପଠେଇଲା ପରେ ବାପା ବୋଉ ସେଠୁ ଆସିଲେ, ଆମ ବଡ଼ ବାପା ଭାଇ ବି ସେ ଜଣେ ଆସିଲେ। ସିଏ ସେଠୁ ଆସିକିରି ବୁଝାବୁଝି ଏଠି କରିକିରି ଗଲେ। କରିକିରି ଗଲା ଭିତରେ ସେଠୁ 9:30 ରାତିରେ ମୁଁ ପୁଣି ଫୋନ୍ କରିକିରି ପଚାରିଲି ଭିଣେଇକି ଆମର ଯେ ଦେଇ କ'ଣ କରୁଛି? ନା ସେ ଶୋଇଛି। ମୁଁ କହିଲି ଖାଇଛି? ନା ନାଇଁ, ସେ ଖାଇନି। ମୁଁ କହିଲି ଯଦି ସେ ନ ଖାଇଛି ତାକୁ ଖିଆପିଆ କରିବାକୁ ଦେବ, ଆଉ ପାଟିତୁଣ୍ଡ ଭଲ ମନ୍ଦ କିଛି କରିବନି। ମୋତେ 9:30 ରାତି ପରେ ତାଙ୍କ ଫୋନ୍ ମୋ ଫୋନ୍ ବନ୍ଦ, ମାନେ ଆଉ କାହା ମୋତେ ସେ ଯୋଗାଯୋଗ କରୁନାହାନ୍ତି ନା ମୁଁ ତାଙ୍କୁ ଯୋଗାଯୋଗ କିଛି କରିନି। ତାପରେ 9:30 ରାତି ମୋତେ ଭୋର 5:30 ବେଳକୁ ମୋତେ ଫୋନ୍ କରୁଛନ୍ତି, ତୋ ଭଉଣୀ କୁକୁଡ଼ା ଘରେ ଦୌରା ଦେଇଦେଇଛି। ମୋ ମୁଣ୍ଡ ସବୁଠୁ ଖରାପ। ମୁଁ ସବୁଠୁ ଭାଇମାନଙ୍କୁ ସବୁ ଡାକିଲି। ଡାକିଲା ପରେ ମୁଁ ସବୁଠୁ ଆସି ପହଞ୍ଚିଲି। ମୁଁ କହିଲି କ'ଣ, କାହିଁ କୁକୁଡ଼ା ଘରେ ଦୌରା ଦେଲା? ନା ତୁ ଶୀଘ୍ର ଆସିକିରି ପହଞ୍ଚ। ମୁଁ କହିଲି ହଉ, ମୁଁ ଯାଇ ପହଞ୍ଚି। ଆଉ ମୋ ଭାଇ, ମୁଁ ଆଉ ମୋ ବଡ଼ ଭାଇ 2 ଜଣ ଯାକ ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କୁକୁଡ଼ା ଘରେ ଭଉଣୀ ନାହିଁ। ଆମେ କୁକୁଡ଼ା ଘର ଖୋଜିଲୁ, ଯଦି ଦୌରା ଦେଇଛି କୁକୁଡ଼ା ଘରେ, ସେ କାହିଁ ବର୍ତ୍ତମାନ ପାଇଁକି ସେ କୁକୁଡ଼ା ଘରେ ନାହିଁ, ତାଙ୍କ ଘରେ ନେଇକରି ଶୁଆଇଛନ୍ତି। ମୋର ନ୍ୟାୟ ଦରକାର, ଆଉ କ'ଣ, ମୋ ଭଉଣୀକି ନ୍ୟାୟ ଦରକାର। ଆଉ ଥାନାରେ ଏଫଆଇଆର୍ ଦିଆହେଇଛି, ବଡ଼ ଭାଇ ନେଇକି ଯାଇଛନ୍ତି, ଥାନାରେ ଏଫଆଇଆର୍ ଦେଇଛନ୍ତି ଜଗତସିଂହପୁରରେ। ନାଇଁ, ଆତ୍ମହତ୍ୟା କଥା ମୁଁ କହିପାରିବିନି, ଯେହେତୁ ମୋ ଭିଣେଇ ମୋତେ ଫୋନ୍ କରି କହିଛନ୍ତି ରାତି 1 ସୁଦ୍ଧା ଆମେ ତ ଭଉଣୀକି ପାଇଲୁନି। ପ୍ରଥମ କଥା, ମୋର ରାତି 1 ଭିତରେ ମୋ ମାନେ ଭିଣେଇ ଫୋନ୍ ମାନେ ମୋତେ କହିଛନ୍ତି ରାତି 1ରେ ଆମେ ପାଇଲୁନି। ରାତି 1ରେ ଯଦି ସେ ମୋତେ ଫୋନ୍ କରିକି ଜଣେଇଥାନ୍ତେ ଯେ ତୋ ଭଉଣୀକି ଆମେ ପାଉନୁ ବୋଲି, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଥାନ୍ତୁ, ଦେଖିଥାନ୍ତୁ ହଁ ଆମ ଭଉଣୀ କ'ଣ କରିଛି ବା କିଛି ନ କରିଛି। ଯେହେତୁ ସିଏ ଆସିକିରି ଆମକୁ ଭୋର 5:30ରେ ଫୋନ୍ କରିଛନ୍ତି ଯେ ତୋ ଭଉଣୀ ଆତ୍ମହତ୍ୟା କରିଛି, ଦୌରା ଦେଇଦେଇଛି ବୋଲିକି ଆସ ବୋଲିକିରି, କିନ୍ତୁ ଆମେ ଆସି ଦେଖିଲା ବେଳକୁ ଯେଉଁ କୁକୁଡ଼ା ଘରେ ସେ କୁକୁଡ଼ା ଘରେ ମୋ ଭଉଣୀ ନାହିଁ, ତାଙ୍କ ଘରେ ଶୋଇଛି।
ଯଦି ଘରେ ଶୋଇଛି, ସେଇଟା ସେ ତାକୁ ଘରେ ମାରିକିରି ଟଙ୍ଗେଇକିରି ସେଠି ନ ଶୋଇଛନ୍ତି ବୋଲି ସେ କଥା କିଏ କହିବ? ଯେଉଁ ଥାନା ଅଧିକାରୀମାନେ ଆସିଥିଲେ, ସେମାନେ ବି ଦେଖିଛନ୍ତି ତାଙ୍କ ଘରେ ସେ ଶୋଇଛି, କିନ୍ତୁ କହିଛନ୍ତି କୁକୁଡ଼ା ହାରେ। ଆମକୁ ଫୋନ୍ କରି କହିଛନ୍ତି ଯେ କୁକୁଡ଼ା ହାରେ ସେ ଦୌରା ଦେଇଛି। ଆମେ ଆସିଲା ବେଳକୁ ଦେଖିଲା ବେଳକୁ ସେ କୁକୁଡ଼ା ହାରେ ବି ନାହିଁ ତାଙ୍କ ଘରେ। ଆମେ ନ୍ୟାୟ ଚାହୁଁଛୁ।
କାଲି ଘଟଣା କ'ଣ, ତାଙ୍କୁ ଖାଇବାକୁ ଦେଲା ପରେ ସେ ଭାତ କଂସା ଉଠେଇ ନେଲା। ଭାତ କଂସା ଉଠେଇ ନେଇକି କହିଲା ଯେ, କହିଲା ତୁ ଯଦି ଖାଇବୁ ତାହେଲେ ମୁଁ ବିଷ ଖାଇବି କି ଦୌଡ଼ିଦେବି, ଆଉ ମୁଁ ରାନ୍ଧିବି, ତୁ ଖାଇବୁ, ମୁଁ ଖାଇବି, ଝିଅ ଖାଇବୁ, ତୁ ତାଙ୍କ ଆଡ଼େ ଖାଇବୁନି। କହିଲା ପରେ ସେଠୁ ଆମେ ବହୁତ ପ୍ରକାର ତାକୁ ପାଟିତୁଣ୍ଡ କଲୁ। ତାପରେ ସିଏ ବି ସେ ତା ସ୍ୱାମୀ ବି ପାଟିତୁଣ୍ଡ କଲା। ପାଟିତୁଣ୍ଡ କରିକି ସେଇଠୁ ରହିଲୁ। ରହିଲା ପରେ ଆଉ ସମ୍ଭାଳି ହେଲୁ ନାହିଁ। ସେଇଠୁ ତା ବାପା ମାଆକୁ ଡକେଇଲୁ। ସେଇଠୁ ତା ବାପା ମା' 5ଟା 5:30 ସୁଦ୍ଧା ଆସିଲେ। ବହୁତ ପ୍ରକାର ବୁଝେଇଲେ। ବୁଝେଇଲା ପରେ ବି ସେ ନାରାଜ ହେଲା। କହିଲା ମୁଁ ଅଲଗା କରି ଖାଇଛି ମାନେ ଖାଇବି, ଆଉ ମୁଁ ତାଙ୍କ ସାଙ୍ଗରେ ରହିବି ନାହିଁ। ଆଉ ଯଦି ସେ ତା ସେଠୁ ରାତିରେ ସେଠୁ ରୋଷେଇ ହେଲା, ରୋଷେଇ ବି ନୁହଁ, ଆମେ ବି ଦିନ ଯାକ କିଛି ଖାଇନୁ, ସେମିତି ଉପାସ ଅଛୁ। ସେଇ ଭାତ ତରକାରୀ ଯାହା ଥିଲା ସବୁ ବି ଆମ୍ବିଳା ହେଇଥିଲା, କିଛି ବି ଆଉ କରିବାର ନାହିଁ। ସେଇ ଆଉ ସେମିତି ଖାଇକିରି ସେଠୁ ଖାଇକି ସବୁ ଶୋଇଲୁ। ସିଏ ସେଇଠୁ ରାତିରେ ସିଏ ସେ ଦିଅର ଖାଇକିରି ସେ ଶୋଇଲେ। ଭଲାରେ ଭଲା ସିଏ କାହିଁକି ତୁ ମୁଁ ରୋଷେଇ କରିଥାନ୍ତି ତୁ ଖାଇଥାନ୍ତୁ, ତୁ କାହିଁ ସିଆଡ଼େ ଖାଇଲୁ? ସେଠୁ ଖାଇକିରି ଏ ଘଟଣା ଘଟେଇଛି। ଆଉ ଇଏ ଘଟେଇଛି 3ଟାରେ ସେ ବାହାରେ ରହିଥିଲା, ସେ ଦିଅର ଦେଖିଛନ୍ତି ବାହାରେ ରହିଥିଲା। 3:30 ବେଳେ ବି ଦେଖିଛନ୍ତି ବାହାରେ ରହିଛି। ଆଉ ସିଏ ଆସିକି ଘରକୁ ଆସିଛନ୍ତି। ଘରୁ ଆସିକି 4ଟା 4:30 ବେଳକୁ ଗଲାବେଳକୁ ଘର ଛାତ ଉପର ଚାରିଆଡ଼େ ଖୋଜାଖୋଜି କରିକି ଗଲାବେଳକୁ କୁକୁଡ଼ା ଘରେ ଦେଇ ଦେଇଛି। ଆଉ
ଜଗତସିଂହପୁର ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂକେତ।